ବିରାଟ କୋହଲିଙ୍କୁ ପ୍ରଶଂସା କଲେ ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମା କହିଲେ, ମୁଁ ବିରାଟଙ୍କ ଠାରୁ ଟେଷ୍ଟ କ୍ରିକେଟରେ କ୍ୟାପ୍ଟେନ୍ସି ଶିଖିଥିଲି। ତେବେ କ'ଣ ପାଇଁ ରୋହିତ ଶର୍ମା ଏମିତି କହିଲେ, ଜାଣନ୍ତୁ ଏହି ଭିଡ଼ିଓରେ। ଟେଷ୍ଟ କ୍ରିକେଟରେ ବିରାଟ କୋହଲି ଭାରତର ଶ୍ରେଷ୍ଠ ଅଧିନାୟକ ଭାବରେ ନିଜର ନାଁ କରିଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 68ଟି ଟେଷ୍ଟ ମଧ୍ୟରୁ 40ଟି ଟେଷ୍ଟରେ ବିଜୟୀ ହୋଇଥିଲା। କୋହଲି ଏବଂ ଭାରତର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କ ଯୋଡ଼ି ଖେଳର ଦୀର୍ଘତମ ଫର୍ମାଟ୍ ଅର୍ଥାତ୍ ଟେଷ୍ଟ କ୍ରିକେଟରେ ଭାରତକୁ ଦୀର୍ଘ ସମୟ ଧରି ଆଇସିସି ଟେଷ୍ଟ ର୍ୟାଙ୍କିଂରେ ନମ୍ବର 1 ପୋଜିସନରେ ରଖିଥିଲେ। ତେବେ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ବିଜୟୀ ପରେ ରୋହିତ ଶର୍ମା ପୂର୍ବତନ ଅଧିନାୟକ କୋହଲିଙ୍କୁ ତାଙ୍କ ଅଧିନାୟକତ୍ୱର ଉନ୍ନତି ପାଇଁ ଶ୍ରେୟ ଦେଇଥିଲେ। ସାମ୍ବାଦିକମାନଙ୍କ ସହ ବାର୍ତ୍ତାଳାପ ବେଳେ ରୋହିତ କହିଛନ୍ତି, ଯେତେବେଳେ ମୁଁ ଜଣେ ଖେଳାଳି ଭାବରେ ଖେଳୁଥିଲି, ବିରାଟଙ୍କ ଅଧିନାୟକତ୍ୱରେ ମୁଁ ଲକ୍ଷ୍ୟ କଲି, ଯଦିଓ ଆମେ ୱିକେଟ୍ ପାଇପାରୁନାହାନ୍ତି, ତଥାପି ପଡ଼ିଆରେ ବିପକ୍ଷ ଟିମ୍ ଉପରେ ଚାପ ରଖିବା ଦରକାର, ଯାହାଦ୍ୱାରା ବିପକ୍ଷ ଦଳ ଭୁଲ କରିବେ ଏବଂ ବର୍ତ୍ତମାନ ମୁଁ ଏହାକୁ କରିବାକୁ ଚେଷ୍ଟା କରିଥିଲି ଏବଂ ବିପକ୍ଷ ଟିମ୍ ଉପରେ ପ୍ରେସର ରଖି ୱିକେଟ୍ ପାଇବା ପାଇଁ ଯୋଜନା କରିଥିଲି।